Welcome and welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଏବେ ମର୍ଣ୍ଣିଂ ହେଇଛି। ମର୍ଣ୍ଣିଂ ଏବେ ଜଲ୍ଦି ଜଲ୍ଦି ମୋତେ ରେଡ଼ି ହୋଇ ଆଜି ବାଲିଠିଆ ଡ୍ୟାମ୍ ଯିବାର ଅଛି ବୁଲାବୁଲି ପାଇଁ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଏଠି ମୁଁ ବୁଲାବୁଲି ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ଫାଇନାଲି ଆମେ ରେଡ଼ି ହେଇ ବାହାରିଗଲେ।
ମୁଁ ଏବେ ଭାଇ ଚାଉମିନ ଆଣିବା ପାଇଁ ଯାଉଛି।
ଆମେ ଡ୍ୟାମ୍ ପହଞ୍ଚା ପହଞ୍ଚି ହେଇଗଲେଣି। କିଛି ସମୟ ପରେ ଆମେ ଡ୍ୟାମ୍ରେ ପହଞ୍ଚିଯିବା। ଭିଡ଼ିଓଟି ଜମା ବି ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନେ ଏଇ ସବୁଜ ରଙ୍ଗର ପରିବେଶଟି ଦେଖିପାରୁଥିବେ, କେତେ ସୁନ୍ଦର ଥିଲା। ଏବେ ଫାଇନାଲି ଆମେ ଡ୍ୟାମ୍ ପାଖରେ ପହଞ୍ଚିଗଲେ।
ଆମେ ଭାଉଜ ସାର୍ ପହଞ୍ଚିଯାଇଛେ, ଦେଖିପାରୁଥିବେ ବାଲିଠିଆ ଡ୍ୟାମ୍ ପାଖରେ। ଚାଲ।
ଭିଉଟିକୁ ଦେଖିପାରୁଥିବେ, କେତେ ସୁନ୍ଦର।
ୱାଟର ପାର୍କ ପ୍ରାୟ କରିବେ। ଏଇନା ତ ସବୁ ଜାଗାରେ ତ ୱାଟର ପାର୍କ ହେଇଯାଉଛି, ଦେଉଳି ପାଖରେ ହେଇଗଲା। ବଢ଼ିଆ ପାଣି ଆସୁଛି ତ ଆଜି। ମୋ ମା ମାନେ ସେଦିନ ଆସିଥିଲେ, ପାଣି ଆସୁନଥିଲା।
ତୁମେ ଯିବ, ଓଦା ହବ?
ନା, ମୁଁ ଓଦା ହେଲେ ମୋତେ ପାଣିରେ ବହୁତ ଡର ଲାଗେ।
ମୟୂରଭଞ୍ଜବାସୀ ହୋଇ ଏଇ ଡ୍ୟାମ୍ଟି ଯଦି କେବେ ଯାଇନଥିବେ, ତାହେଲେ ଦିନେ ଯାଇ ବୁଲି ଆସନ୍ତୁ। ଏହା ଏକ ପିକନିକ୍ ପ୍ଲେସ୍। ଏଠାରେ ପିକନିକ୍ ପାଇଁ ବେଷ୍ଟ ରହିବ ଆପଣମାନଙ୍କୁ। ଦେଖିପାରୁଥିବେ ଭିଉଟି କେତେ ସୁନ୍ଦର। ଏଠାରେ ଶୀତ ଦିନରେ ପାଣି ଜମା ବି ନଥାଏ, ଜମା ବି ଆସିବେନି। ତ ମୁଁ ସ୍ପେଶାଲି କହିବି କି ବର୍ଷା ଦିନରେ ହିଁ ଆସନ୍ତୁ, ଡ୍ୟାମ୍ଟିର ଭିଉଟା ଅଧିକ ସୁନ୍ଦର ଦେଖାଯାଏ। ଏଇଟା ଶୀତ ଦିନ ପାଇଁ ଜମା ବି ନୁହେଁ। ଶୀତ ଦିନରେ ପାଣି ଶୁଖିଥାଏ ଜମା ବି। ଏବେ ଆମେ ଫଟୋ ଉଠାଇବା ପାଇଁ ଭାଉଜ ସହ ଡ୍ୟାମ୍ ଉପରକୁ ଯିବା।
ଚାଲନ୍ତୁ ଦେଖିବା ଡ୍ୟାମ୍ ଉପରୁ ଭିଉଟି କେମିତି ଦେଖାହେଉଛି। ଡ୍ୟାମ୍ ଉପରକୁ ଆସିଲା ବେଳେ ବହୁତ ଭିଡ଼ ଥିଲା ଏଠି। ବହୁତ ପିଲା ଡିଆଁ ମାରୁଥିଲେ। ଏଠି ଲୋକ ବି ବହୁତ ଗାଧାଗୁଧି କରୁଥିଲେ। ଦେଖିପାରୁଥିବେ ଭିଉଟିକୁ। କିଛି ସମୟ ପରେ ଏଠି ମୁଁ ଖାଇବା ପାଇଁ ଗୋଡ଼ ହାତ ଧୋଇବା ପାଇଁ ଆସିଥିଲି। ତାପରେ ପାଣିଟି ବହୁତ ଥଣ୍ଡା ଥିବାରୁ ତ ମୋତେ ଜମା ବି ଉଠିକି ଆସିବା ପାଇଁ ଇଚ୍ଛା ହେଉନଥିଲା। ବହୁତ ମଜା ଲାଗୁଥିଲା।
ସେଇଠି ବସିଯାଉ ସେ ପଥରଟାରେ। ବାସ୍, ହେଇ ତ ହେଇଛି।
ଏଠି ଆମେ ଖାଇବା ପାଇଁ ବଢ଼ାବଢ଼ି କରିଦେଇଥିଲେ ଟିକେ। ସମସ୍ତେ ଖାଇସାରିବା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆମକୁ ଜଲ୍ଦି ଜଲ୍ଦି ରିଟର୍ଣ୍ଣ କରିବାର ଥିଲା, କାହିଁକିନା ଆଜି ଗୋଟେ ଫ୍ରେଣ୍ଡର ବର୍ଥଡ଼େ ପାର୍ଟି ଥିଲା। ତ ପୁଣି ଘରକୁ ଜଲ୍ଦି ପହଞ୍ଚି ଆମକୁ ରେଡ଼ି ହେଇ ଯିବାର ଥିଲା ସେଠାକୁ। ଫାଇନାଲି ମୁଁ ରେଡ଼ି ହେଇଯାଇଛି ବର୍ଥଡ଼େ ପାର୍ଟି ଯିବା ପାଇଁ। ଏବେ ଆମେ ଫାଇନାଲି ବାହାରିଲୁ ରେଷ୍ଟୁରାଣ୍ଟ ଯିବା ପାଇଁ। ଫାଇନାଲି ଆମେ ଏବେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲେ।
ଏଠି ଆମେ ଖିଆଖୁଇ ସାରି ଫେରି ଆସିଥିଲେ। ରହୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଆଉ ଥରେ ଦେଖା ହେବ।